ଆଜି ହେଉଛି ବଡ଼ ଦିନ। ଧରା ପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସମସ୍ତଙ୍କ ମନରେ ଖୁସି ଓ ଉଲ୍ଲାସ। ସେଥିପାଇଁ ଚିକମିକ ଆଲୁଅରେ ଝଲସୁଛି ସମସ୍ତ ପ୍ରାର୍ଥନା ଗୃହ। ସେହିପରି ଫୁଲବାଣୀ ସହରରେ ମଧ୍ୟ ପାଳନ କରାଯାଇଛି ଖ୍ରୀଷ୍ଟମାସ। ରଙ୍ଗବେରଙ୍ଗର ଷ୍ଟାର ସହ ଚିକମିକ ଜରିରେ ଝଲସୁଛି ଗୀର୍ଜା ଗୃହ। ବଡ଼ ଦିନକୁ ଖୁବ୍ ଆଡ଼ମ୍ବରରେ ପାଳନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। କୋଭିଡ କଟକଣା ମଧ୍ୟରେ ପାଳନ କରାଯାଉଛି ଏହି ବଡ଼ଦିନ। ସମସ୍ତ ଗୀର୍ଜା ଗୃହଗୁଡ଼ିକୁ 50% ଭକ୍ତରେ ପାଳନ ସହ ମାସ୍କ, ସାନିଟାଇଜର ବ୍ୟବହାର କରିଛନ୍ତି ଶ୍ରଦ୍ଧାଳୁ। ବେଶ୍ ଖୁସି ସହ ଏହି ବଡ଼ ଦିନକୁ ପାଳନ କରିଛନ୍ତି ଖ୍ରୀଷ୍ଟପ୍ରେମୀମାନେ। ଘରେ ଘରେ ଚାଲିଛି ପିଠାପଣା, ନାଚ ଗୀତର ଆସର।
କାଥଲିକ୍ ଚର୍ଚ୍ଚରେ ଆମର ଖ୍ରୀଷ୍ଟମାସ ସେଲିବ୍ରେଟ୍ ହେଉଛି। ସ୍ପେଶାଲି ଏଇଟା ନେଇ ଆମ ଜିସସ୍ ବର୍ନ ହେଇଛନ୍ତି, ସେଇଟାକୁ ନେଇକି ହେଉଛି। ଆଉ ଆମେ ବହୁତ ଏନ୍ଜୟ ବି କରୁଛୁ। ଆମ ଘରେ ସବୁ ପିଠାପଣା ସବୁ କିଛି ଏନ୍ଜୟ ପୁରା ମିନ୍ସ ଫୁଲ୍ ଟୁ ଏନ୍ଜୟ କରୁଛୁ।
ଆଜିର ମାନେ ସବୁ ମସ୍ତି ଫସ୍ତି ଆଉ ଏନ୍ଜୟମେଣ୍ଟ ସବୁ କରିବେ। ଆଉ ଆଜିର ଖୁସିର ଦିନ ହିଁ ତ ସବୁ ସମସ୍ତଙ୍କ ମୁହଁରେ ଖୁସି ଫୁଟିକି ଅଛି ଆଉ ସମସ୍ତେ ଖୁସିରେ ବି ରୁହନ୍ତୁ। ଏଇଟାର ଶାନ୍ତି ଆଉ ସମସ୍ତଙ୍କର ଫ୍ୟାମିଲିର ପିସ୍ ବି ରହିବା।
ବଡ଼ଦିନ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ସମସ୍ତ ଛକମାନଙ୍କରେ ଗାଡ଼ି ତନଖି କରାଯାଉଥିବା ବେଳେ ଜିଲ୍ଲାର ସମସ୍ତ ଜାଗାରେ ପୋଲିସକୁ ମୁତୟନ କରାଯାଇଛି। ଜିଲ୍ଲାରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ସେହିପରି 8 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 2 ଜଣ ଡେପୁଟି କମାଣ୍ଡାଣ୍ଟ ନିଯୁକ୍ତି ହୋଇଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ। ଫୁଲବାଣୀରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।